ଝିଲିକିଙ୍କୁ ହଇରାଣ କରୁଛନ୍ତି ତାଙ୍କର ଦୁଇ ଜଣ ଯାଆଁଳା ଝିଅ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଝିଲିକ୍ ଭଟ୍ଟାଚାର୍ଯ୍ୟ ଏବେ ମା ହୋଇସାରିଛନ୍ତି। ତାଙ୍କର ଏକାବେଳକେ ଦୁଇ ଦୁଇଟି ଯାଆଁଳା କନ୍ୟା ଜନ୍ମ ନେଇଛନ୍ତି। ଜଣଙ୍କ ନାଁ ବାନି ଥିଲାବେଳେ ଅନ୍ୟ ଜଣଙ୍କ ନାଁ ରହିଛି ମାନି। ତାହେଲେ ଏବେ ଝିଲିକିଙ୍କ ଦୁଇ ଝିଅଙ୍କୁ ପ୍ରାୟ 6 ମାସର ସମୟ ହୋଇଯାଇଛି। ତ ଦୁଇ ଝିଅଙ୍କ ସହିତ ଏବେ ସମୟ ବିତାଉଥିବାର ନଜର ଆସିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ। ତ 2013 ମସିହାରେ ଝିଲିକ୍ ଭଟ୍ଟାଚାର୍ଯ୍ୟ ଓଡ଼ିଶାକୁ ଆସିଥିଲେ ପ୍ରଥମ ଥର ପାଇଁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିବା ପାଇଁ। ଆଉ ଏହା ପରଠାରୁ ସେ ବହୁତ ସାରା ସିନେମା ଓ ଆଲବମ୍ରେ ଅଭିନୟ କରିସାରିଛନ୍ତି। ସେ ବହୁତ ସାରା ୱେବ୍ ସିରିଜ୍ରେ ବି ମଧ୍ୟ ଅଭିନୟ କରିଛନ୍ତି। ତାହେଲେ 2020 ମସିହାରେ ଝିଲିକ୍ ଭଟ୍ଟାଚାର୍ଯ୍ୟଙ୍କର ବାହାଘର ହୋଇଥିଲା। ବାହାଘରଟି ବହୁତ ଧୁମଧାମରେ ହୋଇଥିଲା। ସେ ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବାହା ହୋଇଥିଲେ। ଆଉ ବାହାଘର ପରେ ଏବେ ତାଙ୍କର ଦୁଇଟି କନ୍ୟା ସନ୍ତାନ ଜନ୍ମ ନେଇଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଝିଲିକ୍ ଭଟ୍ଟାଚାର୍ଯ୍ୟ ମା ହେଲା ପରେ ବି ମଧ୍ୟ ଓଡ଼ିଆ ସିନେମାରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ତାହେଲେ ଦୁଇ ଜଣ ଝିଅଙ୍କୁ ଧରି ସୁଟିଂ ସେଟ୍କୁ ସବୁବେଳେ ଯାଉଛନ୍ତି ଝିଲିକ୍ ଭଟ୍ଟାଚାର୍ଯ୍ୟ। ଆଉ ଦୁଇ ଝିଅଙ୍କ ସହିତ ସୁଟିଂ ସେଟ୍ରେ ବି ମଧ୍ୟ ଅଭିନୟ କରୁଥିବାର ଦେଖାଦେଇଛନ୍ତି। ଦୁଇ ଝିଅଙ୍କୁ ସମ୍ଭାଳିବା ସହିତ ସୁଟିଂ ସେଟ୍ରେ ସିନେମାରେ ଅଭିନୟ କରୁଥିବାର ଦେଖାଦେଇଛନ୍ତି। ତ ଘରେ ଝିଲିକ୍ ଭଟ୍ଟାଚାର୍ଯ୍ୟ ଦୁଇ ଝିଅଙ୍କ ସହିତ କିପରି ଭାବେ ସମୟ ବିତାଉଛନ୍ତି, ସେଇ ଭିଡ଼ିଓ ଗୁଡ଼ିକ ସେ ଏବେ ନିଜ ସୋସିଆଲ ମିଡ଼ିଆରେ ସେୟାର କରିଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଝିଲିକ୍ ଭଟ୍ଟାଚାର୍ଯ୍ୟଙ୍କର ସିନେମା କେମିତି ଲାଗେ ଆଉ ଝିଲିକ୍ ଭଟ୍ଟାଚାର୍ଯ୍ୟଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ବେଲ୍।